ଚର୍ଚ୍ଚା ପରିସରକୁ ଫେରିଛି ଗୋପାଳପୁର ଗଣଦୁଷ୍କର୍ମ ମାମଲା। ଗତକାଲି ଏ ଖବର ଆମେ ପ୍ରସାରଣ କରିଥିଲୁ ଯେ କିଭଳି ଭାବେ କ୍ରାଇମବ୍ରାଞ୍ଚ ଦ୍ୱାରା ଯେତେବେଳେ 10 ଜଣଙ୍କୁ ଆରେଷ୍ଟ କରାଯାଇଥିଲା, କିନ୍ତୁ ଯେତେବେଳେ ଚାର୍ଜସିଟ୍ ଦାଖଲ କରାଯାଇଥିଲା ଜୁଲାଇ 28ରେ, ଏଥିରୁ ଜଣଙ୍କର ନାଁ ବାଦ୍ ପଡ଼ିଥିଲା ଏବଂ ବାଦ୍ ପଡ଼ିବା ପରେ ଯେହେତୁ ସେ ବର୍ତ୍ତମାନ ବି ଜେଲରେ ଅଛନ୍ତି, କାରାଗାରରେ ଦିନ କାଟୁଛନ୍ତି, ତେଣୁ ଡିସଚାର୍ଜ ପିଟିସନ ଆବେଦନ କରିଥିଲେ, ଯାହାକୁ କି ଖାରଜ କରିଦେଇଥିଲେ କୋର୍ଟ। କିଭଳି ଭାବେ ଗ୍ରାମୀଣ କୋର୍ଟ ପକ୍ଷରୁ ଯିଏ ଅଭିଯୁକ୍ତ ରହିଛନ୍ତି ତାଙ୍କୁ ଛାଡ଼ିବାକୁ ନାମଞ୍ଜୁର କରାଯାଇଛି, ଇଏ ଖବର ଆମେ ପ୍ରସାରଣ କରିଥିଲୁ। ଏବଂ ବର୍ତ୍ତମାନ ସମୟରେ ଇଏ ଅପଡେଟ୍ ସାମ୍ନାକୁ ଆସୁଛି ଯେ ଗତକାଲି ଯେଉଁଭଳି ଭାବେ ଆଶା କରାଯାଉଥିଲା ଯେ ଯେହେତୁ ଇଏ ଡିସଚାର୍ଜ ପିଟିସନ ଖାରଜ ହୋଇଛି, ନିଶ୍ଚିତ ଭାବେ ଉପର କୋର୍ଟରେ ଜାମିନ ଆବେଦନ କରିପାରନ୍ତି ସମ୍ପୃକ୍ତ ଅଭିଯୁକ୍ତ ଓମ୍ ପ୍ରଧାନ। କିନ୍ତୁ ବର୍ତ୍ତମାନ ସମୟରେ ଇଏ ସୂଚନା ରହିଛି ଯେ ଜାମିନ ଆବେଦନ ଆଜି କରାଯାଇ ନାହିଁ। ଯଦି ଓମ୍ ପ୍ରଧାନଙ୍କ କଥା କହିବାକୁ ଯିବା, ଇଏ ହେଉଛନ୍ତି ସେହି 10 ଜଣଙ୍କ ଭିତରୁ ଜଣେ ଯାହାଙ୍କୁ କି ଇଏ ଗଣଦୁଷ୍କର୍ମ ମାମଲାରେ ସମ୍ପୃକ୍ତି ଅଭିଯୋଗରେ ଗିରଫ କରିଥିଲା କ୍ରାଇମବ୍ରାଞ୍ଚ। କିନ୍ତୁ ପରବର୍ତ୍ତୀ ସମୟରେ ଯେଉଁ ଚାର୍ଜସିଟ୍ ଦାଖଲ କରିଥିଲା, ସେ ଚାର୍ଜସିଟ୍ରେ ଓମ୍ ପ୍ରଧାନଙ୍କର ନାଁ ରହିନଥିଲା। ଯାହା ସୂଚନା ବର୍ତ୍ତମାନ ପର୍ଯ୍ୟନ୍ତ ହସ୍ତଗତ ହେଉଛି ଯେ ଯୋଉ ଦୁଇ ଜଣ ମୁଖ୍ୟ ଅଭିଯୁକ୍ତ ରହିଥିଲେ ସେମାନଙ୍କୁ ନିଜ ଗାଡ଼ିରେ ବସେଇ ଆଣିଥିଲେ ଓମ୍, ଇଏ ତାଙ୍କ ବିରୋଧରେ ଅଭିଯୋଗ ରହିଛି। ଏବଂ ଯେ ପୀଡ଼ିତା ରହିଥିଲେ ଗଣଦୁଷ୍କର୍ମ ମାମଲାର, ସେ ମଧ୍ୟ ଟିଆଇ ପରେଡ ସମୟରେ ଓମ୍ ପ୍ରଧାନଙ୍କୁ ଚିହ୍ନଟ କରିଥିବା ସୂଚନା ରହିଛି। ତେବେ ଇଏ ତମାମ ଘଟଣା ପରେ କାହିଁକି ତାଙ୍କ ନାଁ ଚାର୍ଜସିଟରୁ ବାଦ ପଡ଼ିଲା, ପ୍ରକୃତରେ ତାଙ୍କର ସେତିକି ମାତ୍ରାରେ ସମ୍ପୃକ୍ତ ନାହିଁ କି, ଇଏ ଏକ ପ୍ରଶ୍ନ ବର୍ତ୍ତମାନ ସମୟରେ ମୁଣ୍ଡ ଟେକିଛି। ଏବଂ କାହିଁକି ଡିସଚାର୍ଜ ପିଟିସନକୁ ଖାରଜ କଲେ କୋର୍ଟ, ଆଉ ପରବର୍ତ୍ତୀ ସମୟରେ ଯୋଉ ଜାମିନ ଆବେଦନକୁ ଆଶଙ୍କା କରାଯାଉଥିଲା ସେ ଜାମିନ ଆବେଦନ ମଧ୍ୟ କାହିଁକି କରାଗଲା ନାହିଁ, ୟାକୁ ନେଇ ବର୍ତ୍ତମାନ ସମୟରେ ଆଲୋଚନା ଆରମ୍ଭ ହୋଇଛି। ତେବେ ଆଗକୁ ଏ ମାମଲାରେ କଣ ଅଧିକ ଅପଡେଟ୍ ଆସୁଛି, ଡିସଚାର୍ଜ ପିଟିସନ ଖାରଜ ହେବା ପରେ ପୁଣି ଥରେ ଆବେଦନ କରାଯାଉଛି କି, କେବେ ଆଙ୍କୁ ଜାମିନ ମିଳୁଛି ନା ଇଏ ଯୋଉ ଚାର୍ଜସିଟ୍ ଦାଖଲ କରିଥିଲା କ୍ରାଇମବ୍ରାଞ୍ଚ ସେଥିରେ ଆଉ ଏକ ନୂଆ ନାଁ ନା ଆଉ ଏକ ନୂଆ ଅଭିଯୁକ୍ତଙ୍କର ନାଁକୁ ମଧ୍ୟ ସାମିଲ କରାଯାଉଛି। ତେବେ ଏନେଇ ଆଗକୁ କଣ ଅପଡେଟ୍ ଆସୁଛି, ଯେ ଅଭିଯୁକ୍ତ ରହିଛନ୍ତି ଓମ୍ ପ୍ରଧାନ ଯାହାଙ୍କ ନାଁ ଚାର୍ଜସିଟରୁ ବାଦ ପଡ଼ିଛି, ତାଙ୍କ ନାଁକୁ ପ୍ରକୃତରେ ଚାର୍ଜସିଟ୍ରେ ପୁଣି ସାମିଲ କରାଯାଉଛି କି ନା ଯୋଉ ଡିସଚାର୍ଜ ପିଟିସନ ଖାରଜ ହୋଇଛି ତାକୁ ପୁନଃ ଆବେଦନ କରାଯାଉଛି, ଯୋଉ ଜାମିନ ଆବେଦନ ଆଜି କରାଯାଇନି ତାକୁ ପୁଣି ଆବେଦନ କରାଯାଉଛି, କଣ ଅପଡେଟ୍ ସାମ୍ନାକୁ ଆସୁଛି ଖୁବ୍ ଶୀଘ୍ର ନେଇ ଆପଣଙ୍କ ନିକଟକୁ ଫେରିବି।